ଟାୱାର ବସିଛି, ହେଲେ ନେଟୱାର୍କ ନାହିଁ। ଏ ତ ଅନଲାଇନ୍ ଯୁଗ, ନେଟୱାର୍କର କିନ୍ତୁ କରୁଣ ଚିତ୍ର ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାରେ। ଏପରିକି କେତେକ ସ୍ଥାନରେ ଟାୱାର ବସିଛି, କିନ୍ତୁ ନେଟୱାର୍କ ଧରୁନି, ଯାହାଫଳରେ ଅନଲାଇନ୍ ପାଠପଢ଼ା ସହ ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ସାଧାରଣ ଜନତା, ସରକାରୀ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଜରୁରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ନୂଆଗାଁ ବ୍ଲକର ସର୍ତ୍ତିଗୁଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ। ପଞ୍ଚାୟତ ନିକଟବର୍ତ୍ତୀ ଗାଂସାନାଜୁ ପ୍ରାଥମିକ ବିଦ୍ୟାଳୟ ନିକଟରେ ବର୍ଷେ ହେବ ରିଲାଏନ୍ସ ଜିଓ ଟାୱାର ଛିଡ଼ା ହୋଇଛି ସତ, କିନ୍ତୁ ଲୋକମାନେ ମୋବାଇଲ ସେବାରୁ ଆଜି ବି ବଞ୍ଚିତ। ଅଞ୍ଚଳର ଦୀର୍ଘଦିନ ଦାବି ପରେ ଟାୱାର ନିର୍ମାଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ନେଟୱାର୍କ ନଥିବା ଯୋଗୁଁ ଜନଗଣନା, ଭୋଟର ତାଲିକା ସଂଶୋଧନ, ରାସନ କାର୍ଡ଼ ପାଇଁ eKYC ଭଳି ବିଭିନ୍ନ ସରକାରୀ କାମ ହୋଇପାରୁନଥିବା ବେଳେ ରୋଗୀ ଏବଂ ପ୍ରସୂତି ମହିଳାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଏହି ଟାୱାର କାର୍ଯ୍ୟକ୍ଷମ ହେଲେ ଗାଂସାରାଜୁ ସମେତ ନିକଟବର୍ତ୍ତୀ ବେହାଡାଡି ଏବଂ କସୁକିଆ, ଡିମିଞ୍ଚିଙ୍ଗିଆ ଏବଂ ଦାରିଙ୍ଗବାଡ଼ି ବ୍ଲକର ଅନ୍ୟାନ୍ୟ ସୀମାବର୍ତ୍ତୀ ଗ୍ରାମଗୁଡ଼ିକ ସମେତ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ଏନେଇ ଗ୍ରାମବାସୀ ତଥା ପୂର୍ବତନ ସରପଞ୍ଚ ବିଜୟ ମଲ୍ଲିକ, ମହାଦେବ ମଲ୍ଲିକ, ଗ୍ରାମବାସୀ ବକ୍ସି ମଲ୍ଲିକ ଏବଂ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମେତ ସମସ୍ତ ଅଞ୍ଚଳର ଅଞ୍ଚଳବାସୀ ଶୀଘ୍ର ଜରୁରୀକାଳୀନ ଭିତ୍ତିରେ ନେଟୱାର୍କ ସେବା ଯୋଗାଇ ଦେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।
ଆମ ଗାଁରେ ବହୁତ ଅସୁବିଧା। ଟାୱାର ବସାଇକରି ଆମ ଟାୱାରରେ ଇଏ ବସାଇ ଦେଇନାହାନ୍ତି, ଚାର୍ଜ କରିଦେଉନାହାନ୍ତି। ଆଉ ଆମେ ଅସୁବିଧାରେ ପଡ଼ିକିରି ଆମ ଗାଁରେ କିମ୍ବା ପାଖାପାଖି ପଡ଼ିଶା ଗାଁରେ ଅସୁବିଧା ପଡ଼ିଛି। ତାପରେ କାଗଜପତ୍ର କରିବାକୁ କିମ୍ବା ଗାଁରେ କ'ଣ କ'ଣ ଅସୁବିଧା ହେଲେ ଆମେ ଅସୁବିଧା ହେଉଛୁ। ଇଆଡ଼େ ସିଆଡ଼େ ଯାଇକିରି ଆମେ ଏଇଟା ସେଇଟା କରୁ କରୁ ଆମର ଦିନ ଯାଉଛି। ସେଥିପାଇଁ ଆମେ କହିବାକୁ ନିହାତି ଆବଶ୍ୟକ। ସରକାର ତରଫରୁ ଆମକୁ ଟିକେ ସାହାଯ୍ୟ କରିଲେ ଭଲ ହୁଅନ୍ତା।
ଆମର ଇଏ ଟାୱାର ପାଇଁ ଅସୁବିଧା ହେଉଛି। ଆଉ ଅଗଷ୍ଟ ମାସରୁ ତିଆରି ହେଇକି ମଧ୍ୟ ଏବେ ମଧ୍ୟ ଚାର୍ଜ ବସାଉନାହାନ୍ତି। ଆମକୁ ବହୁତ ଅସୁବିଧା ହେଉଛି ସେ ଫୋନ୍ କରିବା ପାଇଁ। ଆଉ ଇଏ ସିଆଡ଼େ ଦୂରକୁ ଯାଇକି ନେଟୱାର୍କ ପାଇଲେ ସେଠିକୁ ଯାଇକି ଆମେ ଅନଲାଇନ୍ରେ କରୁଛୁ। ଆମେ 3 ଦିନ ହେଲାଣି ଆମର ନୂଆଗାଁ ଯାଇ ଯାଇ ଆଉ ଇଏ ବୋର୍ଡ଼ ମାର୍କ ଲିଷ୍ଟ କାଢ଼ିବା ପାଇଁ ମୋତେ 3 ଦିନ ଲାଗିଲାଣି। ସେ ମୋବାଇଲ ଯାଇକି ସିଆଡ଼େ ଯାଇକି ଆଉ କରିକି ଆଉ ସେଠି ଅନଲାଇନ୍ ଦୋକାନରେ ଦେଲୁ। ଆଉ ତାକୁ ଏବେ କଷ୍ଟରେ ପାଇଲୁ, ପିଲାକୁ ଜଏନ୍ କରିଗଲୁ। ଏଇଟା ଚାର୍ଜ କଲେ ଆମକୁ ବହୁତ ସରକାର ଠାରୁ ଉପକୃତ ହେବ।
ତ ଆମର ନେଟୱାର୍କ ଖୁଣ୍ଟ ବସିଛି, କିନ୍ତୁ ତାହା ନେଟୱାର୍କ ଛାଡ଼ି ଦେଉନାହାନ୍ତି। ତ ଏଠି ସୋଲାର ଲାଗିବା କଥା, ସେଠା ହେଲେ ଲାଗୁନି। ତ ଲୋକମାନେ ଆସୁଛନ୍ତି, କଲର୍ ଏତେ ସୁନ୍ଦର ମାରି ଦେଇଛନ୍ତି, କିନ୍ତୁ ଏଠି ନେଟୱାର୍କ କିଛି ନାହିଁ। ତ ଆମେ ବହୁତ ଅସୁବିଧାରେ ଅଛୁ। ତ କଲ୍ କରିବା ପାଇଁ କି ନେଟୱାର୍କ ଯାହା ଅନଲାଇନ୍ କାମ ସବୁ ଆମେ ଯାଇ ପାହାଡ଼ ପର୍ବତରେ ସବୁ କାମ କରୁଛୁ। ତ କିଛି କାମ ହେଉନି। ନେଟୱାର୍କ ବସେଇଦେଲେ ଟିକେ ବହୁତ ଭଲ ହୁଅନ୍ତା। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଅଛୁ କି ଏହା ନେଟୱାର୍କ ଟିକେ ବନେଇଦେଲେ ବହୁତ ଭଲ ହୁଅନ୍ତା।
ମୁଁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛି, ହୁଏତ ଏଠି ଆମର ଯେଉଁ ଅନଲାଇନ୍ କାମ ଯାକ ଚାଲିଛି, SIR କାମ ଚାଲିଛି, ଆମେ ହୁଏତ ଯେଉଁଭଳି କଷ୍ଟରେ ଏଇଠି ଆମର ଟାୱାର ନଥାଇକି, ପାୱାର ନଥାଇକି ଆମେ ଯେଉଁ ଭଳିଆ କଷ୍ଟରେ କାଳାତିପାତ କଲୁ, ହୁଏତ ଆମ ପାଖରେ ସରକାର ଆକାଂକ୍ଷୀ ଜିଲ୍ଲା ହିସାବରେ କନ୍ଧମାଳକୁ ପ୍ରାୟୋରିଟି ବେସିସ୍ରେ ଆଦିବାସୀ ଉପାନ୍ତ ଅଞ୍ଚଳରେ ଟାୱାର ତିଆରି କରିଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ରମ ହୋଇପାରୁନି। ହୁଏତ ମୁଁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଜରିଆରେ ମଧ୍ୟ ନିବେଦନ କରୁଛି ଯେ ଆମ ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀମାନଙ୍କର ସୁବିଧା ପାଇଁ ଯଦି ସରକାର ଏତେ ତତ୍ପର, ଯତ୍ନବାନ ଅଛନ୍ତି, ହୁଏତ ଆମକୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଦୀର୍ଘ 10 ମାସ ହେଲା ଏଇ ଟାୱାରଟି ଆଜି ଠିଆ ହେଇଛି ସତ, କିନ୍ତୁ ଆଜି ଚାର୍ଜ ହେଇପାରୁନି। ଆମେ ଟାୱାର ଟିକେ ପାଇଁ, ଆମର ଅନଲାଇନ୍ କାମ ପାଇଁ ଆମର ଏଇ ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀମାନେ କି ଆଦିବାସୀମାନେ ସେମାନଙ୍କର ନିତ୍ୟ ବିଭାର୍ଯ୍ୟ କାମ ପାଇଁ ନୂଆଗାଁ ବ୍ଲକକୁ ଡିପେଣ୍ଡ କରୁଛନ୍ତି ଏବଂ ଅଯଥା ଖର୍ଚ୍ଚାନ୍ତ ହୋଇପାରୁଛନ୍ତି। ହୁଏତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପୁନର୍ବାର ନିବେଦନ କରୁଛୁ ଯେ ଏ ଟାୱାରଟି ଯଥାଶୀଘ୍ର କାର୍ଯ୍ୟକ୍ରମ ହେଲେ ଆଜି SIR କାମ ହୋଇପାରିବ ଏବଂ ବିଭିନ୍ନ ପିଲାମାନଙ୍କର ଅନଲାଇନ୍ କାମ ହୋଇପାରିବ। ଏବଂ ପିଲାମାନେ ମଧ୍ୟ, ଆଜି ସରକାର କହୁଛି ଯେ ଛୁଟି ହେଲେ ଅନଲାଇନ୍ରେ ପାଠ ପଢ଼ିବ, କିନ୍ତୁ ଆଜ୍ଞା ଏଇଠି ଟାୱାର ଯଦି ନଥିବ ଅନଲାଇନ୍ରେ ପାଠ ପଢ଼ିବେ କେଉଁ ଭଳି? ତେଣୁ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ପୁନର୍ବାର ନିବେଦନ କରୁଛି, ଏ ସରକାର ଆମର ଦୁଃଖ ଶୁଣ। ଏ ଗରିବ ଗୁରୁବା ଏବଂ ଆମର ଏ ଆଦିବାସୀ ଉପାନ୍ତ ଅଞ୍ଚଳରେ ଥିବା ବସବାସ କରୁଥିବା ଆଦିବାସୀମାନଙ୍କ ପାଇଁ ଆପଣ ଯଦି ସଚେତନ ଅଛନ୍ତି, ଏ ଆକାଂକ୍ଷା ଜିଲ୍ଲାକୁ ଯଦି ଘୋଷଣା କରିଛନ୍ତି, ଯଥାଶୀଘ୍ର ଏଇ ଟାୱାରକୁ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ପ୍ରଚେଷ୍ଟାରେ ଯଥାଶୀଘ୍ର କାର୍ଯ୍ୟକ୍ରମ କରନ୍ତୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।